ଆପଣମାନଙ୍କୁ DS ଏଜୁକେସନକୁ ସ୍ୱାଗତ ଜଣାଇ ଆରମ୍ଭ କରୁଛି ବର୍ତ୍ତମାନର ଭିଡ଼ିଓ। ବର୍ତ୍ତମାନର ସବୁଠାରୁ ବଡ଼ ଖବର ଆପଣମାନଙ୍କ ପାଇଁ ନେଇ ଆସିଛି, ଯାହାକି +2ରେ ନାମ ଲେଖାଇବା ପାଇଁ ଯେଉଁ ଷ୍ଟୁଡେଣ୍ଟସ୍ ମାନେ ୱେଟ୍ କରିଛନ୍ତି, ମାଟ୍ରିକ ରେଜଲ୍ଟ ବାହାରି ସାରିଛି, କିନ୍ତୁ +2ରେ ନାମ ଲେଖାଇବା ପାଇଁ ଏ ପର୍ଯ୍ୟନ୍ତ ଡେଟ୍ ଆସିନାହିଁ। ତ ପିଲାମାନେ ଅପେକ୍ଷା କରିଛନ୍ତି କେବେ +2ରେ ଆଡ଼ମିସନ୍ ହେବ। ବର୍ତ୍ତମାନ ଦେଖନ୍ତୁ, ସବୁଠାରୁ ବଡ଼ ଖବର ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି, ଯାହାକି ଓଡ଼ିଶାର ଗଣଶିକ୍ଷା ମନ୍ତ୍ରୀ ଶ୍ରୀଯୁକ୍ତ ସମୀର ରଂଜନ ଦାଶ ଆଜି ଘୋଷଣା କରିଛନ୍ତି ଯେ କି +2ରେ ନାମ ଲେଖାଇବା ପାଇଁ ଜୁଲାଇ 20ରୁ ଅଗଷ୍ଟ ଯାଏଁ ଛାତ୍ରଛାତ୍ରୀମାନେ +2ରେ ନାମ ଲେଖାଇବା ପାଇଁ ଆବେଦନ କରିପାରିବେ, ଯାହାକି ସାମ୍ସ ପୋର୍ଟାଲ ଥ୍ରୁରେ। ଆଗରୁ ମଧ୍ୟ ମୁଁ ଆପଣମାନଙ୍କୁ ଅଲରେଡ଼ି କହିସାରିଛି ଯେ କି +2ରେ ନାମ ଲେଖାଇବା ପାଇଁ ଆପଣମାନଙ୍କୁ ସାମ୍ସ ଥ୍ରୁରେ ଆବେଦନ କରିବାକୁ ପଡ଼ିବ। ଏଇଠି ମଧ୍ୟ ମୁଁ ଆପଣଙ୍କୁ କହିଦେବା ପାଇଁ ଚାହିଁବି, ଏ ଯାଏଁ ସାମ୍ସରେ ଯଦିଓ ଏ ସମ୍ବନ୍ଧରେ ନୋଟିଫିକେସନ୍ ବାହାରି ନାହିଁ, କିନ୍ତୁ ବହୁତ ଜଲ୍ଦି ସାମ୍ସରେ ଏ ସମ୍ବନ୍ଧରେ ନୋଟିଫିକେସନ୍ ଆସିଯିବ। କିନ୍ତୁ ବର୍ତ୍ତମାନ ମନ୍ତ୍ରୀ ଶ୍ରୀଯୁକ୍ତ ସମୀର ରଂଜନ ଦାଶ ଘୋଷଣା କରିଛନ୍ତି, ଆପଣମାନେ ସାମ୍ସରେ +2ରେ ନାମ ଲେଖାଇବା ପାଇଁ ଆବେଦନ କରିପାରିବେ, ଯାହାକି ଜୁଲାଇ 20ରୁ ଅଗଷ୍ଟ 10 ମଧ୍ୟରେ ଆପଣମାନଙ୍କର ଡେଟ୍ ରହିଛି। ଏଇ ଡେଟ୍ ମଧ୍ୟରେ ଆପଣମାନେ +2ରେ ନାମ ଲେଖାଇବା ପାଇଁ ଆବେଦନ କରିପାରିବେ। ହଁ ଷ୍ଟୁଡେଣ୍ଟସ୍, ଏଇଠି ମଧ୍ୟ ମୁଁ କହିବା ପାଇଁ ଚାହିଁବି, ଦେଖନ୍ତୁ, ଭିଡ଼ିଓଟିକୁ ସାଙ୍ଗସାଥିମାନଙ୍କୁ ନିଶ୍ଚୟ ସେୟାର କରିଦେବେ ଏବଂ ଆପଣଙ୍କର ଯଦି କିଛି ପ୍ରଶ୍ନ ଅଛି, ତାହେଲେ ନିଶ୍ଚୟ କମେଣ୍ଟ ବକ୍ସରେ ମଧ୍ୟ କମେଣ୍ଟ କରିବେ। ଆହୁରି ମଧ୍ୟ ମୁଁ ଏଇଠି ଆପଣମାନଙ୍କୁ କହିଦେବା ପାଇଁ ଚାହିଁବି, ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ICSE ଏବଂ CBSE students ଯେଉଁମାନେ କି 10th exam ଦେଇଥିଲେ, ସେମାନଙ୍କର ରେଜଲ୍ଟ ବାହାରି ନାହିଁ। ତେଣୁ ଏହି ପରିପ୍ରେକ୍ଷୀରେ ମନ୍ତ୍ରୀ ଶ୍ରୀଯୁକ୍ତ ସମୀର ରଂଜନ ଦାଶ ସୂଚନା ଦେଇ କହିଛନ୍ତି, CBSE ଓ ICSE result ବାହାରି ନାହିଁ, ଆବଶ୍ୟକ ହେଲେ ଆବେଦନ ତାରିଖ ଘୁଞ୍ଚାଯିବ। ଆହୁରି ମଧ୍ୟ ସେ ଜଣାଇଛନ୍ତି ଯେ କି ସିଟ୍ର ସମସ୍ୟା ଉପୁଜିଲେ ଆବଶ୍ୟକ ସ୍ଥଳେ ସିଟ୍ ମଧ୍ୟ ବଢ଼ାଯିବ। ଯେମିତିକି ଆପଣଙ୍କୁ ମୁଁ ପୂର୍ବରୁ ମଧ୍ୟ ଅପଡେଟ୍ ଦେଇଥିଲି, ପାଖାପାଖି 50,000ରୁ ଉର୍ଦ୍ଧ୍ୱ ସିଟ୍କୁ କମେଇ ଦିଆଯାଇଛି ଏଇ ବର୍ଷରେ +2ରେ। ତେଣୁ ସେ ଦୃଷ୍ଟିରୁ ଯେଉଁ ବର୍ତ୍ତମାନ ଗୋଟେ ସନ୍ଦେହ ସୃଷ୍ଟି ହୋଇଛି ଛାତ୍ରଛାତ୍ରୀମାନଙ୍କ ମନ ମଧ୍ୟରେ ଯେ କି ଏଥର ଛାତ୍ରଛାତ୍ରୀମାନଙ୍କୁ ସିଟ୍ ମିଳିବ କି ନାହିଁ, ଛାତ୍ରଛାତ୍ରୀମାନେ +2ରେ ନାମ ଲେଖିବା ପାଇଁ ସେମାନେ ସୁଯୋଗ ପାଇବେ କି ନାହିଁ, ବହୁ ଛାତ୍ରଛାତ୍ରୀ ବାଦ ପଡ଼ିଯିବେ କି, ଏ ପ୍ରକାର ଯେଉଁ ସଂଶୟ ଛାତ୍ରଛାତ୍ରୀ ଏବଂ ଅଭିଭାବକମାନଙ୍କ ମନ ମଧ୍ୟରେ ସୃଷ୍ଟି ହୋଇଛି, ତାହାର ଉତ୍ତର ରଖି ମଧ୍ୟ ଶ୍ରୀଯୁକ୍ତ ସମୀର ରଂଜନ ଦାଶ, ଯାହାକି ଓଡ଼ିଶାର ଗଣଶିକ୍ଷା ମନ୍ତ୍ରୀ ଶ୍ରୀଯୁକ୍ତ ସମୀର ରଂଜନ ଦାଶ ମଧ୍ୟ ସୂଚନା ଦେଇଛନ୍ତି, ଆବଶ୍ୟକ ସ୍ଥଳେ ସିଟ୍କୁ ମଧ୍ୟ ବଢ଼ାଯିବ।